ଏ ବାବା ରାତି, ସରି, କ'ଣ ତୋ ନା? ରକି। କେମିତି ମିଳିବ ସେ ଝିଅ ତତେ? ଆରେ ଯାହାର ଫଟୋ ତୋ ମନ ମସ୍ତିଷ୍କରେ ସଜାଡ଼ିକି ରଖିଛୁ, ଆଉ ମିଳିବନି। ଯାହା ତ ଡାଲା ବାଜିଲା, ଆଉ ମିଳିବ ନାହିଁ ସତ।
ଯା ଗଲା ସତ୍ୟାନାଶ, ସେ ଝିଅ ତତେ କେବେ ବି ମିଳିବନି।
ନାଇଁ।
ମୋ ବ୍ରତ ପଛେ ଭାଙ୍ଗି ଯାଇଥାଉ ପିସି, ହେଲେ ସେ ଝିଅ ମୋତେ ଯୋଉ ବାଟେ ହେଲେ ମିଳିକି ରହିବ।
ଯୋଉ ଝିଅକୁ ତୁ ପାଇବା ପାଇଁ ସ୍ୱପ୍ନ ଦେଖୁଛୁ ନା ପୁଅ, ସେ ଝିଅ ଆଉ କାହା ଭାଗ୍ୟରେ ଲେଖା ଅଛି। ସେଇଥିପାଇଁ ତୋର ଏ ସ୍ୱପ୍ନ ସ୍ୱପ୍ନରେ ହିଁ ରହିଯିବ ରେ ପୁଅ। ବାପା ମାଧୁ, ପୂଜା ପାଇଁ ସବୁ ଜିନିଷପତ୍ର ଯୋଗାଡ଼ ଯନ୍ତ୍ର କରିଦେଇଛୁ ତ?
ହଁ ପିଇସିମା, ସବୁ ସାରି ଦେଇଛି।
ସବୁ ଜିନିଷପତ୍ର ଆଉ ଟିକେ ଭଲକି ଦେଖିଦେ, ଯଦି କୋଉଥିରେ କିଛି ଅଭାବ ରହିଲା ତାହେଲେ ତୋର ଆଉ ରକ୍ଷା ନାହିଁ।
ନାଇଁ ପିଇସିମା, ସବୁ ଜିନିଷ ଧ୍ୟାନ ଦେଇ ଦେଖି ସାରିଛି, ଆପଣ ଆଉ ଚିନ୍ତା କରନ୍ତୁ ନାହିଁ।
ମାଧବ, ଏଯାଏଁ ସମସ୍ତେ କାହିଁକି ଆସିନାହାନ୍ତି? ପୂଜା ସମୟ ହେଇଯିବ। ଜହ୍ନ ଉଇଲାଣି କି ନାହିଁ? କି ଦେଖିବାକୁ ଯାଇଛନ୍ତି କି ନାହିଁ?
ହଁ, ମୋ ଛତୁଆ ଯାଇଛନ୍ତି। ଆଚ୍ଛା ଦାମିନୀ, ତୋର ଗୋଟେ ଝିଅ ନିକି, ସେ ବାହାରେ ରହି ପାଠ ପଢୁଛି, ଆଉ ଧନ ତାର ତ ବାହାଘର ସରିଯାଇଛି। ହେଲେ କୁମାର ପୂର୍ଣ୍ଣିମାକୁ ନେଇ ତୋର ଏତେ ଉତ୍ସାହ କାହିଁକି, କ'ଣ ପାଇଁ?
ମୋ କଥା ଛାଡ଼, ମୋ ପାଖରେ ତ ତଥାପି କାରଣ ଅଛି। ମହିମା ବ୍ରତ କରୁଛନ୍ତି ଆଉ ମୁଁ ଚାହୁଁଛି କି ତାଙ୍କ ବ୍ରତ ଭଲରେ ଭଲରେ ପୁରା ହେଇଯାଉ, ଆଉ ସିଏ ଯାହାକୁ ଚାହୁଁଛନ୍ତି ସେ ତାକୁ ମିଳିଯାଉ। ମୋ ପାଖରେ ତ କାରଣ ଅଛି ଲାବିନି, ହେଲେ ତମ ପାଖରେ କ'ଣ କାରଣ ଅଛି ଯେ ତମେ ଏତେ ଉତ୍ସାହିତ ହଉଛ?
ଏ କାରଣ ଅଛି ନା ଆଉ ମା ରଙ୍ଗୋଲି। ହଁ, ଆଉ ସିଏ ବି ତ ବ୍ରତ ରଖିଛି ନା, ଆଉ ମୁଁ ଚାହୁଁଛି ତା ବ୍ରତଟା ଭଲରେ ପୁରା ହେଇଯାଉ, ଆଉ ସିଏ ଯାହା ପାଇଁ ବ୍ରତ ରଖିଛି ନା ସିଏ ତାକୁ ମିଳିଯାଉ।
Hello Damini aunty.
Wow Mahima, unbelievable, ସୁନ୍ଦର ଦେଖାଯାଉଛ, ବହୁତ ସୁନ୍ଦର ନା କ'ଣ ରଞ୍ଜନ?
Thank you so much aunty for this compliment.
ଏ ଏମିତି କୋଉ ଖାସ୍ ଲାଗୁଛି ମା? ଆରେ ଟକ୍କର ଦେବା ଝିଅ ଆସିଲାଣି କୋଉଠୁ, ସେ ଖାଲି ଆସିଯାଉ।
ଆଚ୍ଛା, ବାଇ ଦ we, ସେ ଟକ୍କର ଦବା ଝିଅଟା କିଏ?
ଆରେ କହିଲି ନା ଟିକେ ଅପେକ୍ଷା କର, ତାପରେ ଜାଣିଯିବୁନି ବେଳେ ବେଳେ।
ମହିମା ବେଟା, ଇଗ୍ନୋର କର। You know, ତାଙ୍କର ତ ଅଭ୍ୟାସ ନା।
ମମ୍।
ହେଇ ତ ଆରବ ବି ଆସିଗଲେଣି।
ମମ୍, କ'ଣ ଇଏ? ଏ ପୂଜାରେ ମୋର କ'ଣ ଦରକାର? କୁଆଁରୀ ଝିଅମାନଙ୍କ ପୂଜାରେ ମୁଁ କାହିଁକି ରେଡ଼ି ହେଇଛି? ବେଗାନି ଶାଦି ମେ ଅବଦୁଲ୍ଲା ଦିୱାନା।
ଆରେ ଇଏ କ'ଣ କହୁଛ ଆରବ ବ୍ରୋ? ଆଚ୍ଛା ଆରବ ବ୍ରୋ, ମତେ ଗୋଟେ କଥା କୁହ, ଏ ବ୍ରତ କୋଉମାନେ ରଖନ୍ତି?
କୁଆଁରୀ ଝିଅମାନେ।
ଆଚ୍ଛା, କୁଆଁରୀ ଝିଅମାନେ ଯୋଉ ବ୍ରତ ରଖନ୍ତି କାହା ପାଇଁ ରଖନ୍ତି?
ପୁଅମାନଙ୍କ ପାଇଁ।
ୟେସ୍, ମାନେ କୁଆଁରା ପୁଅମାନଙ୍କ ପାଇଁ, ଆମ ଭଳିଆ କୁଆଁରା ହ୍ୟାଣ୍ଡସମ୍ ପୁଅମାନଙ୍କ ପାଇଁ। ତେଣୁ ଆମର ବି ତ ଇନଭଲଭମେଣ୍ଟ ହେଲା ନାହିଁ ପୂଜାରେ। ଦେଖିବାକୁ ଗଲେ ଆରବ ବ୍ରୋ, ଜଣେ ବ୍ରତ ତମ ପାଇଁ ବି ରଖିଛି।
ହଁ ଆରବ, ରକି ଏକଦମ ଠିକ କହୁଛନ୍ତି, ତୋର ଏ ପୂଜା ରହିବା ଉଚିତ।
ହଁ ଆରବ, ତମେ ରହିଲେ ମତେ ଟିକେ ଭଲ ଲାଗିବ।
ଛତୁଆ, ଛତୁଆ।
ହଲୋ।
ଜହ୍ନ ଉଇଲେଣି?
ଇଏ ନା ଲାଲି, ଜହ୍ନକୁ ଡାକିକି ଆଇଲି। ନା ନା ନା, ଇଏ ଲାଲି, ଜହ୍ନ ଏପର୍ଯ୍ୟନ୍ତ ଉଇଁ ନାହିଁ। I think, ମାନେ ମୁଁ ଭାବୁଛି 6:45 7ଟା ଭିତରେ ଜହ୍ନ ଉଇଁବ। ହଁ।
କ'ଣ? ସେ ଯାଇ ଆମେ କ'ଣ କରିବା?
କରିବ କ'ଣ? ଅପେକ୍ଷା।
ଆରେ କିଛି ଅପେକ୍ଷା କରିବା ଦରକାର ନାହିଁ। ମୁଁ ଆଗରୁ ଜାଣିଥିଲି ଜହ୍ନ ଆଜି ଟିକେ ଡେରିରେ ଆସିବେ, ଆଉ ସେଥିପାଇଁ ତ ମୁଁ ଆଗରୁ କିଛି ଭାବିଛି ନା ଆଉ।
ତମେ ପୁଣି ଏବେ କ'ଣ କରିବ?
ଆରେ ବାବା, ଟିକେ ରହିଯା, ଆମ ରଙ୍ଗୋଲି ଆସିଯାଉ।
ଭିତରେ ଶାୟରୀ ଲେଖିଲୁ ଏ କି କହନା, ହଲେ ହଲେ ହେଇଗଲା ନୂଆ ତରାନା। ସୁଫିଆନା ଇଶ୍କ ସୁଫିଆନା, ହେଲି ରେ ଯୋଗିଆ ତୋ ପ୍ରେମରେ ପଡ଼ି, ମନ ସାରା ଖେଳେ ମୋ ଖୁସି ଲହରୀ, ତୁ ଏ କି ଯାଦୁ କରିଦେଲୁ କହନା, ହଲେ ହଲେ ହେଇଗଲା ନୂଆ ତରାନା। ସୁଫିଆନା ଇଶ୍କ ସୁଫିଆନା।
ଏମିତିକା ବାସ୍ନା ତୁ ଛୁଇଁଲେ ଥରେ ଭିତରୁ ମହକେ ମୁଁ ଲାଜରେ ମରେ। ସବୁ ଋତୁ ଲାଗେ ପ୍ରେମର ଫାଲ୍ଗୁନି, ହିନା ହିନା ବାସୁଛି ମୁଁ ଧୀରେ ଧୀରେ। ହଁ, ଏମିତିକା ବାସ୍ନା ତୁ ଛୁଇଁଲେ ଥରେ ଭିତରୁ ମହକେ ମୁଁ ଲାଜରେ ମରେ। ସବୁ ଋତୁ ଲାଗେ ପ୍ରେମର ଫାଲ୍ଗୁନି, ହିନା ହିନା ବାସୁଛି ମୁଁ ଧୀରେ ଧୀରେ।
ହଁ, ଏମିତି ମହୁରେ ତୁ ଫେଣ୍ଟିଲୁ ମତେ, ସବୁ କଥା ଲାଗେ ହାୟ ଗୀତଟି ସତେ, ଆରେ କି ସୁର ଶୁଣେଇଲୁ କହନା।
ହଲେ ହଲେ ହେଇଗଲା ନୂଆ ତରାନା।
ସୁଫିଆନା ଇଶ୍କ ସୁଫିଆନା।
କ'ଣ କହିଥିଲି ମୁଁ? ଟିକେ ଅପେକ୍ଷା କର, ଟକ୍କର ଦେବାକୁ ଆସିଯିବ। ହୁଁ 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 ଉଁ, ଉଁ। ଉଁ, ଉଁ, ହୁଁ। ୟାକୁ ହିଁ କହନ୍ତି ପ୍ରକୃତ ସୁନ୍ଦରୀ। ଲୋକଙ୍କ ଆଗକୁ ଆସିଲେ ଏ କାମ ଦାମ କରିବା ପାଇଁ ପୁରା ହାତ ଗୋଡ଼ ବନ୍ଦ ହେଇଯିବ। ବୁଝିଲୁ ମା ରଙ୍ଗୋଲି, ଆମେ ପୁରା ତତେ ହିଁ ଅପେକ୍ଷା କରିଥିଲୁ। ପୂଜା ପାଇଁ ତ ସମୟ ଅଛି, ଆମେ ଯଦି ଏଠି କିଛି ଖେଳ ଖେଳିବା ତାହେଲେ କେମିତି ହବ?
ଖେଳ? କି ଖେଳ ପିଇସମା?
ରହ ମ, ଆରେ କହୁଛି ପରା, ଆରେ ମିଛରେ ଭଡର ଭଡର ହଉଛି। ଏବେ ତମେ ମାନେ ସମସ୍ତେ ମନ ଦେଇ ଶୁଣ। ଆମେ ଏବେ ଦିଟା ଖେଳ ଖେଳିବା, ଆଉ ଏଇ ଖେଳରେ ଏଇ କାଗଜରୁ ଯୋଡ଼ି ତିଆରି ହେବ।
ତାହେଲେ ଏବେ ଦେଖିବା ପ୍ରଥମ ଖେଳରେ କିଏ କିଏ ଯୋଡ଼ି ହେଉଛନ୍ତି। ରିଙ୍କୁ, ତୁ ଦିଟା କାଗଜ ଉଠା। ରକି। ଆଉ ଦ୍ୱିତୀୟ ନାଁଟା ହେଉଛି
Oh God, please please Rangoli, please ରଙ୍ଗୋଲିକୁ ମୋ ପାର୍ଟନର କରିଦିଅ।
ରଙ୍ଗୋଲି।
Yes yes yes. ନାଇଁ ନାଇଁ, ଆକ୍ଚୁଆଲି ଏଇଟା ଖେଳ ନା, ମୁଁ ଟିକେ ଅଧିକା ଏକ୍ସାଇଟେଡ୍ ହେଇଗଲି।
ଏବେ ଦ୍ୱିତୀୟ ଯୋଡ଼ି ହେଉଛନ୍ତି ଆରବ ବାବା। ମହିମା।
I knew it, ମୋ ଯୋଡ଼ି ତମ ସାଥିରେ ହିଁ ତିଆରି ହେବ।
ଏବେ ଶେଷକୁ ରହିଲୁ ଛତୁଆ ଆଉ ମୁଁ।
ୟେସ୍ ମୁଁ ଆସିଗଲି, ମୁଁ ଆସିଗଲି ଲାଲି। ତାଳି ତାଳି ତାଳି।